ରଥଯାତ୍ରା ହେଉଛି ନମ୍ବର 1 ଅପପ୍ରଚାର।
ମାନୁନି ଇସ୍କନ। ଅଦିନିଆ ରଥଯାତ୍ରା କରି ଶ୍ରୀଜଗନ୍ନାଥ ସଂସ୍କୃତିକୁ କରୁଛି ଅବମାନନା। ବାରମ୍ବାର ଚିଠି ଆଲୋଚନା ପରେ ମଧ୍ୟ ମିଳୁନି ସୁଫଳ। ଉଦ୍ବେଗ ପ୍ରକାଶ କଲେ ପୁରୀ ଗଜପତି ମହାରାଜା। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ନିଆଯିବ ପଦକ୍ଷେପ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିବସ ବ୍ୟତୀତ ଅନ୍ୟ କୌଣସି ଦିନରେ ଏହାକୁ ପାଳନ କରିବା ଗ୍ରହଣୀୟ ନୁହେଁ। ଏହା ସତ୍ତ୍ୱେ ଇସ୍କନ ପକ୍ଷରୁ ଦେଶ ବାହାରେ ଅଦିନରେ ରଥଯାତ୍ରା କରି ଶ୍ରୀଜଗନ୍ନାଥ ସଂସ୍କୃତିର ଅବମାନନା କରାଯାଉଛି। ବାରମ୍ବାର ଚିଠି ଆଲୋଚନା ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଶ୍ରଦ୍ଧାଳୁ ଓ ଆଚାର୍ଯ୍ୟମାନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜା। ସେପଟେ ଏନେଇ କ୍ଷୋଭ ପ୍ରକାଶ କରିବା ସହ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ବହୁ ଧର୍ମାଚାର୍ଯ୍ୟ।
ଜଗନ୍ନାଥ ସଂସ୍କୃତି ନାଁରେ ଯେଉଁ ଅପପ୍ରଚାର ହେଉଛି, ତାକୁ ଆପଣ ଯଦି ଦୃଷ୍ଟି ନ ଦେଇକି ଖାଲି ପ୍ରଚାର ପ୍ରଚାର କରି ଚାଲିବେ, ସେ କାମ ଦେବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏ ଅଦିନିଆ ରଥଯାତ୍ରା ହେଉଛି ନମ୍ବର 1 ଅପପ୍ରଚାର। ଯେଉଁ ବ୍ୟତିକ୍ରମ ହେଉଛି, ସାମାନ୍ୟ, ଚଳନୀୟ, ଗ୍ରହଣୀୟ ନା ଏକ ଭୟଙ୍କର ବ୍ୟତିକ୍ରମ? ଯଦି ଏତିକି ଆମେ ବୁଝିଯିବା, ଆମର କାର୍ଯ୍ୟକଳାପ ଭିନ୍ନ ହେଇଯିବ।
ଯେ ଭକ୍ତମାନେ ସଚେତନ ହେଲେ ସବୁ କରିପାରିବେ। ଯେଉଁ ରଥଯାତ୍ରାଟି ଇସ୍କନ ମାନେ କରୁଛନ୍ତି, ସେ ବି ଗୋଟେ ଭକ୍ତ, ସେମାନେ ସଚେତନ ହେବା ଦରକାର। ଆଉ ଏବଂ ତତ୍ ସହିତ ତାଙ୍କୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହୁଛି। ଆମ କ୍ରମେ ଏଇଟା ଯେତେବେଳେ ଏଇଟା ଅନ୍ତିମ ଷ୍ଟେଜରେ ପହଞ୍ଚିବ, ନିଶ୍ଚିତ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବାଇ କୋର୍ଟ ଅଫ୍ ଲ ଅନୁଯାୟୀ।
ଶ୍ରୀମନ୍ଦିର ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଅଦିନିଆ ରଥଯାତ୍ରାକୁ ନେଇ ଇତିମଧ୍ୟରେ ଅନେକ ଥର ବିଚାର ବିମର୍ଶ କରାଯାଇଛି। ଇସ୍କନ ସଂସ୍ଥାକୁ ଶ୍ରୀଜଗନ୍ନାଥ ସଂସ୍କୃତି ଓ ରଥଯାତ୍ରାକୁ ନେଇ ଶାସ୍ତ୍ରୀୟ ମତାମତ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ଦେଶରେ ଇସ୍କନ ପକ୍ଷରୁ ଗୋଟିଏ ଦିନରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ ହେଉଛି, କିନ୍ତୁ ଦେଶ ବାହାରେ ଭିନ୍ନ ଭିନ୍ନ ସମୟ ଓ ଦିବସରେ ରଥଯାତ୍ରା ପାଳନ କରାଯାଉଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯିବା ନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତାପରେ ବିଗତ ଦିନରେ ଆମେ ଶାସ୍ତ୍ର ସମ୍ମତ ଯାହା ବି ତର୍କ ଅଛି, ତା ଉପରେ ତାକୁ ଉପସ୍ଥାପନ କରିଥିଲୁ। କିନ୍ତୁ ଆମର ଦୃଷ୍ଟିଗୋଚର ହେଉଛି ଯେ ରଥଯାତ୍ରା ସେମାନେ ଅଦିନିଆ ଏବେ ବି ଭାରତ ବାହାରେ କରୁଛନ୍ତି। ଗଜପତି ମହାରାଜ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ସମ୍ବନ୍ଧରେ ଅବଗତ କରାଇଛନ୍ତି ଏବଂ ଯାହା ବି ନିୟମଗତ ପ୍ରକ୍ରିୟା ରହିବ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଯାହା ନିଷ୍କର୍ଷ ରହିବ ବା ପରାମର୍ଶ ରହିବ, ସେ ଅନୁସାରେ ଆମେ କରିବୁ।
ସେ ଯେଉଁ ଭାରତ ବାହାରେ ଇସ୍କନ ମାନଙ୍କ ସଂସ୍ଥା ଅଛି, ସେ ତାକୁ ମାନେ ପ୍ରସ୍ତୁତ ନୁହେଁ। ତଥାପି ଆମେ ପ୍ରଭୁଙ୍କୁ ନିବେଦନ କରୁଛୁ, ଏକା ସ୍ୱରରେ ଭଗବାନ ଆକୁଳିତ ହୋଇ ବ୍ୟାକୁଳି ପ୍ରଭୁଙ୍କୁ ଆମେ ଡାକିବା, ତାହେଲେ ଏମିତି ଗୋଟେ କ'ଣ ହେବ, ମନୁ ମଧ୍ୟ ସେଇଟା ପରିବର୍ତ୍ତନ ହେଇଯିବ। ଆମେ ତା ପାଇଁ କିଛି ବର୍ତ୍ତମାନ ଚେଷ୍ଟା କରିନୁ। ଚେଷ୍ଟା କଲେ ପ୍ରଭୁଙ୍କ ଇଚ୍ଛା ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ଶ୍ରୀଜଗନ୍ନାଥ ସଂସ୍କୃତି ବେଶ୍ ପରିବ୍ୟାପ୍ତି ଓ ଅନନ୍ୟ ହୋଇଥିବା ବେଳେ ଏହାର ଗାରିମା ରକ୍ଷା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ